ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟ ସରକାରଙ୍କ ଧାନ କିଣା ପଲିସିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିଜେଡି ବିଧାୟକ ମହୀଧର ରଣା। 13 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ ନିୟମକୁ ପରିବର୍ତ୍ତନ କରିବାକୁ ସେ ଦାବି କରିଛନ୍ତି। ଚାଷୀ ଉନ୍ନତମାନର ଚାଷ କରୁଛି, ଯାହାଫଳରେ ଏକର ପିଛା 40 କ୍ୱିଣ୍ଟାଲ ବି ଅମଳ ହେଉଛି। ହେଲେ କିଣିବା ବେଳେ ମାତ୍ର 13 ଓ 19 ନିୟମ ଲାଗୁ ହେଉଛି। ବଳକା ଧାନତକ ଚାଷୀ କେଉଁଠି ବିକିବ ସେ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ ମହୀଧର ରଣା। ପ୍ୟାକ୍ସର କର୍ମଚାରୀମାନେ ଧାରଣା ଦେଇଛନ୍ତି, ତାଙ୍କର ବିଭିନ୍ନ ଦାବି ରହିଛି। ସମବାୟ ବିଭାଗ ଯଦି ଏ ଦିଗରେ ତୁରନ୍ତ ସମାଧାନ ନ କରେ ତେବେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେବ ବୋଲି ସେ କହିଛନ୍ତି। ସେପଟେ ସମସ୍ତ ମଣ୍ଡିରେ 1 ତାରିଖ ସୁଦ୍ଧା କ୍ୟାମେରା ଲଗାଯିବ ବୋଲି ଷ୍ଟାଣ୍ଡିଂ କମିଟି ସଦସ୍ୟ ନରସିଂହ ମିଶ୍ର ସୂଚନା ଦେଇଛନ୍ତି।
ମାନେ ଚାଷୀ ଉନ୍ନତ ମାନର ଚାଷ କରୁଛି, ଯାହାଫଳରେ ସେ ଏକର ପିଛା 40 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅମଳ କଲାଣି। କିନ୍ତୁ କିଣିଲା ବେଳେ 9 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ, ଏରିଗେଟେଡ଼ ଆଉ ଅନଏରିଗେଟେଡ଼ ଜାଗାରେ ଅନଏରିଗେଟେଡ଼ 13 କ୍ୱିଣ୍ଟାଲ ଆଉ ଏରିଗେଟେଡ଼ ଜାଗାରେ 19 କ୍ୱିଣ୍ଟାଲ ନେଲା ପରେ ଆଉ ଯେଉଁ ଚାଷୀ ତାର ସରପ୍ଲସ୍ ଧାନ ରହିଲା, ସେ ଧାନଟା ସେ କେଉଁଠି ବିକିବ?
ଚାଷୀ କେମିତି ସୁବିଧାରେ ଉଚିତ ଦାମରେ ତାର ଧାନ ବିକ୍ରି କରିପାରିବ, ସରକାର କ'ଣ କ'ଣ ସବୁ ବ୍ୟବସ୍ଥା ନେଇଛନ୍ତି, କମିଟି ଯାହା ସବୁ ସୁପାରିଶ କରିଥିଲା ତାକୁ କେତେ କାର୍ଯ୍ୟକାରୀ କରାଯାଉଛି ସେ ବିଷୟରେ ଆଲୋଚନା କରାଗଲା। ଧରନ୍ତୁ ଚୋର ଧରିବା ପାଇଁ ସିସି କ୍ୟାମେରା ସବୁ କ୍ରୟ କେନ୍ଦ୍ରରେ ଲଗାଯିବ। ଅଧିକାଂଶ କ୍ରୟ କେନ୍ଦ୍ରରେ ଓଡ଼ିଶାରେ ଲଗାଯାଇନି ବର୍ତ୍ତମାନ ସୁଦ୍ଧା। କେତେ ଜାଗାରେ ଲଗାଯାଇଛି, କିନ୍ତୁ ଅଧିକାଂଶ ଜାଗାରେ ଲଗାଯାଇନି। ତାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଗଲା।
ଚାଷୀଙ୍କଠୁ ଉଚିତ ପ୍ରାପ୍ୟ ହଇରାଣ ହରକତ ନ କରି କିଣାଯାଉ, ତାଙ୍କୁ ଠିକ୍ ସମୟରେ ପଇସା ତାଙ୍କୁ ଦିଆଯିବ। ଏବଂ ଇଏ ସବୁ 9 ମସିହାରୁ 12-13 ବର୍ଷ ଧରି ବିଜେଡ଼ି ବିଧାୟକମାନେ କହି ଆସୁଛନ୍ତି। ବିଜେପି ବିରୋଧୀ ଦଳବାଲା କହିଲେ ତାଙ୍କୁ ଗାତ୍ରଦାହ ହେଉଛି, ବିଜେଡ଼ିର ବିଧାୟକମାନେ କହୁଛନ୍ତି, ବାରମ୍ବାର କହୁଛନ୍ତି ଏବଂ 12-13 ବର୍ଷ ହେଲା କହି ଆସୁଛନ୍ତି। ତା ଆଗରୁ କୌଣସି ଦଳର ବିଧାୟକ ଏ କଥା ଉଠାଉନଥିଲେ।